ବାପାଙ୍କୁ ମୁଣ୍ଡରେ ବସାଇଥିଲେ, ପୁଅଙ୍କୁ ତଡ଼ିଦେଲେ ନବୀନ। ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀ ତ୍ରିପାଠୀ, ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ, ବିଜୟଶ୍ରୀ ରାଉତରାୟଙ୍କ ପୁଅ ବିଷ୍ଣୁବ୍ରତ ରାଉତରାୟ, ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତରାୟ, କାଳନ୍ଦୀ ବେହେରାଙ୍କ ପୁଅ ଚନ୍ଦ୍ରସାରଥୀ ବେହେରା। ବିଜୟଶ୍ରୀ ରାଉତରାୟଙ୍କଠାରୁ ଆରମ୍ଭ କରି ପ୍ରଦୀପ ମହାରଥୀ, ଯେଉଁମାନେ ଏକଦା ନବୀନଙ୍କ ପାଖେ ପାଖେ ରହୁଥିଲେ, ବିଜେଡିର ସଙ୍କଟମୋଚକ ଥିଲେ। 2024 ନିର୍ବାଚନ ପରାଜୟ ପରେ ସବୁକିଛି ବଦଳି ଯାଇଛି। 2025ରେ ନବୀନ ଗଠନ କରିଥିବା ତାଙ୍କ ନୂଆ ଟିମ୍ରେ ଲିଗାସି ଲିଡରକୁ ସ୍ଥାନ ମିଳିନି। ସିଧା ସିଧା କହିବାକୁ ଗଲେ ବାପାଙ୍କୁ ନିଜର କରିଥିବା ବେଳେ ପୁଅଙ୍କୁ ଏକ ପ୍ରକାର ପର କରିଦେଇଛନ୍ତି ନବୀନ। ଉପସଭାପତି, ସାଧାରଣ ସମ୍ପାଦକ, ବିଭିନ୍ନ ମୋର୍ଚ୍ଚାର ଯେଉଁ ତାଲିକା ଆସିଛି ସେଥିରେ ଏହି ନେତାଙ୍କ ନାଁ ନାହିଁ। କାରଣ କିଛିଦିନ ତଳେ ଏହି ନେତାମାନେ ମିଳିକରି ଦଳର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇ ନବୀନଙ୍କୁ ଚିଠି ଲେଖିଥିଲେ।
ଆମର ସବୁ ତର୍ଜମା ଚାଲିଛି, ବିଭିନ୍ନ ଲୋକଙ୍କ ସହିତ ଆଲୋଚନା ଚାଲିଛି, ଯେଉଁଟା ବହୁତ ଭଲ ହେବ ସେ କଥା କରାଯିବ।
ବିଜୁ ଜନତା ଦଳରେ ବହୁତ ଏଫିସିଏଣ୍ଟ ଯୋଗ୍ୟ ଯୁବ ନେତା ଅଛନ୍ତି, ଛାତ୍ର ନେତା ଅଛନ୍ତି, ବହୁତ ଏଫିସିଏଣ୍ଟ ପିଲା ଅଛନ୍ତି, ଯେଉଁମାନେ ଯୁବକମାନଙ୍କର ହକ୍ ଅଧିକାର ପାଇଁ ସ୍ୱର ଉତ୍ତୋଳନ କରିବେ, ଯେଉଁମାନେ ବିଭିନ୍ନ ସମୟରେ ସେମାନେ ପରୀକ୍ଷିତ, ସେମାନେ କଷଟି ପଥରରେ ବାରମ୍ବାର। ବିଜୁ ଜନତା ଦଳରେ ବହୁତ ପିଲା ଏମିତି ଅଛନ୍ତି, ୟୁଥ୍ ଲିଡର ଅଛନ୍ତି, ଯେଉଁମାନେ ପରୀକ୍ଷିତ କଷଟି।
ପଦପଦବୀ ନେଇ ବିଜେଡିରେ ଟଣାଓଟରା, ଅଧାଗଢ଼ା ହୋଇ ପଡ଼ିଛି ସଂଗଠନ। 19 ଏପ୍ରିଲରେ ସଭାପତି ଭାବେ ଦାୟିତ୍ୱ ନେଲେ ନବୀନ ପଟ୍ଟନାୟକ। ମେ 5 ତାରିଖରେ ରାଜନୈତିକ ବ୍ୟାପାର କମିଟି ସହ ଅନେକ କମିଟିର ତାଲିକା ପ୍ରକାଶ କରାଗଲା। ହେଲେ ଏବେ ବି 9 ଜିଲ୍ଲା ସଭାପତି, କାର୍ଯ୍ୟକାରିଣୀ, ରାଜ୍ୟ ପରିଷଦ ଓ ସମ୍ପାଦକ ପଦବୀ ଘୋଷଣା ହୋଇନି। ଅଧାଗଢ଼ା ହୋଇ ପଡ଼ିଛି ବିଜେଡିର ସଂଗଠନ। ଛାତ୍ର, ମହିଳା ଓ ଯୁବ ସଭାପତିଙ୍କୁ ନେଇ ଦଳରେ ଜୋରଦାର କସରତ ବି ଚାଲିଛି।
ନାହିଁ, କିଛି ଚାଲିଛି କେଉଁଠି ଆମର ଦେଖନ୍ତୁ, ଦଳ ଯେତିକି ବଡ଼ ହେବ ନିହାତି ଭାବେ ବେଶୀ ଆଶାୟୀ ରହିବେ। ସେଇ ଭିତରେ ଯେଉଁ କମିଟି ଅଛି ଆମର, ବହୁତ ଏକ୍ସପିରିଏନ୍ସ ହୋଲ୍ଡର ଯେଉଁମାନେ ଅଛନ୍ତି, ବହୁତ ଦିନରୁ ଦଳ ପାଇଁ କାମ କରୁଛନ୍ତି, ସେମାନେ ଚିନ୍ତା କରିକିରି ଭଲ ଲୋକକୁ କେମିତି ଦାୟିତ୍ୱ ଦେବା ସେଇଟା ଚିନ୍ତା କରି ଦେଉଛନ୍ତି।
ଦଳରେ ଗୌଣ ପଦପଦବୀ ପାଇଥିବା ଅନେକ ନେତାଙ୍କ ଭିତରେ ଅସନ୍ତୋଷ ଦାନା ବାନ୍ଧିଲାଣି। ଚର୍ଚ୍ଚା ଅନୁସାରେ କିଛି ନେତା ଏ ସଂକ୍ରାନ୍ତରେ ଖୁବ୍ ଶୀଘ୍ର ସୁପ୍ରିମୋଙ୍କୁ ଭେଟି ଆଲୋଚନା କରିପାରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।